ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ହାଉସ୍ମାନଙ୍କ ବିଷୟରେ କଥା ହେଇଥିଲେ। ତ ଆଜି 11th house ବିଷୟରେ କଥା ହେବା। 11th house ଜାତକର ଦେଖନ୍ତୁ, ଏଇଟା ଯଦି ଆପଣ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ୟୁଜ୍ କରୁଛନ୍ତି, ଏଇଟା ହେଉଛି ଆପଣଙ୍କର 11th house ହେଲା। ଯଦି ଇଷ୍ଟ ଇଣ୍ଡିଆନ୍ ଚାର୍ଟ ୟୁଜ୍ କରୁଛନ୍ତି, ମାନେ ଓଡ଼ିଶାରେ ଯେଉଁ ଚାର୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 11th house ହେଉଛି ଏଇଟା। ଯଦି ମୁଁ ଏଇଟା ମେଷ ଲଗ୍ନ ହିସାବରେ ନେଇଛି, ତ 11th house ଏଇଟା ହେବ ହେଲା। ଯଦି ବୃଷ ଲଗ୍ନ ଆପଣ ନେବେ, ତ 11th house ଏଇଟା ହେବ। ମିଥୁନ ଲଗ୍ନ ନେଲେ 11th house ଏଇଟା ହେବ। ତାପରେ କର୍କଟ ଲଗ୍ନ ନେଲେ 11th house ଏଇଟା ହେବ ହେଲା। ଇଷ୍ଟ ଇଣ୍ଡିଆନ୍ ଆପଣ ସେଇ ହିସାବରେ ଦେଖିଦେବେ, ବୁଝିପାରିଲେ? କିନ୍ତୁ ନର୍ଥ ଇଣ୍ଡିଆନ୍ ଚାର୍ଟରେ 11th house ଏଇଟା ଯେଉଁ ବି ନମ୍ବର ପଡ଼ୁ, ଏଇଟା ହେଉଛି 11th house ହେଲା। ତ 11th ହାଉସ୍ରୁ ଆମେ ଇନକମ୍ ଫ୍ରମ୍ ପ୍ରଫେସନ୍, ମାନେ ପ୍ରଫେସନ୍ରୁ ଯାହା ଆମକୁ ଇନକମ୍ ମିଳେ, ଆମେ ଯାହା ବି କାମ କରିଥାଉ, ସେଇଥିରୁ ଯେଉଁ ଇନକମ୍ଟା ମିଳେ, ସେଇଟାକୁ ଆମେ ଦେଖିଥାଉ 11th ହାଉସ୍ରୁ। 11th ହାଉସ୍ରୁ ଆମେ ଆମର ହୋପ୍ସ, ଡିଜାୟାର୍ସ ଆଉ ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ ବିଷୟରେ ଦେଖିଥାଉ। ମାନେ ଆମର କ'ଣ କ'ଣ ଇଚ୍ଛା ଅଛି, କ'ଣ କ'ଣ ଇଚ୍ଛା ଆମେ ପୁରା କରିବାକୁ ଚାହୁଁଛୁ, ତା ବିଷୟରେ ଆମକୁ 11th house କହିଥାଏ। 11th ହାଉସ୍ରୁ ଆମେ ଆମ ସାଙ୍ଗସାଥିମାନଙ୍କ ବିଷୟରେ ବି ଦେଖିଥାଉ, ସେମାନେ କେମିତି ହେବେ ସେଇ ବିଷୟରେ ଦେଖିଥାଉ। କିଛି ଲୋକ କ'ଣ ହେଇଥାଏ, କିଛି ଲୋକଙ୍କ ସାଙ୍ଗମାନେ ବହୁତ, ମାନେ ବହୁତ ବଢ଼ିଆ ସାଙ୍ଗ ମିଳିଥାନ୍ତି, ସବୁ ସୁବିଧା ଅସୁବିଧାରେ ସେମାନଙ୍କୁ ସାଥ ଦିଅନ୍ତି। ଆଉ କିଛି କେସ୍ରେ କ'ଣ ହେଇଥାଏ, ସାଙ୍ଗମାନେ ଏମିତି ମିଳିଥାନ୍ତି ଯେଉଁମାନେ କି ସବୁବେଳେ ପ୍ରୋବ୍ଲେମ୍ରେ ପକାଇବାକୁ ଚେଷ୍ଟା କରିଥାନ୍ତି ବା ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। ତ ସେ 11th ହାଉସ୍ରେ ଯେଉଁ ଭଳିଆ ଗ୍ରହମାନେ ରହିବେ, ସେଇଭଳିଆ ସାଙ୍ଗ ଆପଣଙ୍କୁ ମିଳିବେ। ଯଦି 11th ହାଉସ୍ରେ ବୃହସ୍ପତି ରହିଲା, ତାହେଲେ ଆପଣଙ୍କୁ ଯେଉଁ ସାଙ୍ଗମାନେ ମିଳିବେ, ସେମାନେ ସବୁ ଭଲ ଆଡ଼ଭାଇସ୍ ଦେବେ ଆଉ ଆପଣଙ୍କର ସାଙ୍ଗମାନେ ସବୁ ହେଲ୍ଦି ହେବେ। ତ ହେଲ୍ଦି ଲୋକମାନେ ଆପଣଙ୍କର ଭଲ ଫ୍ରେଣ୍ଡ ହେଇପାରିବେ। ଯଦି ମଙ୍ଗଳ ଅଛି 11th ହାଉସ୍ରେ, ତାହେଲେ ସ୍ଲିମ୍ ଲୋକମାନେ ଆପଣଙ୍କର ଭଲ ଫ୍ରେଣ୍ଡ ହେବେ, ଯେଉଁମାନେ ସ୍ପେସିଆଲି ଡିଫେନ୍ସ ହେଲା କି ଝଗଡ଼ାଝାଟି ଯେଉଁମାନେ ଟିକେ ବେଶୀ କରନ୍ତି, ଯେଉଁମାନେ ଟିକେ ବେଶୀ ରାଗିଥାନ୍ତି ହେଲା, ସେମାନଙ୍କୁ ସେଇଭଳିଆ ଫ୍ରେଣ୍ଡ ମିଳେ ଯଦି 11th ହାଉସ୍ରେ ଆପଣଙ୍କର ମଙ୍ଗଳ ଥାଏ। ତ ସେଇଭଳିଆ 11th ହାଉସ୍ରେ ଯଦି ବୁଧ ଥାଏ, ତାହେଲେ ଆପଣଙ୍କୁ ବହୁତ ମଜାମସ୍ତି ବାଲା ଫ୍ରେଣ୍ଡ ମିଳନ୍ତି ହେଲା, ବହୁତ ବଢ଼ିଆ ଜୋକ୍ ସେମାନେ କ୍ରାକ୍ କରନ୍ତି ହେଲା। 11th ହାଉସ୍ରେ ଯଦି ମର୍କ୍ୟୁରୀ ରହିଲା, ମର୍କ୍ୟୁରୀ ଚିଟିଂର ବି ପ୍ଲାନେଟ୍, ତ ସେମାନଙ୍କଠୁ ମାନେ ସାଙ୍ଗମାନେ ସବୁ ମତଲବୀ ହେଇଥାନ୍ତି ଯଦି 11th ହାଉସ୍ରେ ମର୍କ୍ୟୁରୀ ରହିଲା ନେଗେଟିଭ୍ ହେଇକିରି। ଆଉ ଯଦି ପଜିଟିଭ୍ ହେଇକି ରହିଲା, ତାହେଲେ ଆପଣଙ୍କୁ ବଢ଼ିଆ ସାଙ୍ଗମାନେ ମିଳିଥାନ୍ତି। 11th ହାଉସ୍ରେ ଯଦି ଶନି ରହିଲା, ତ ଆପଣଙ୍କ ସାଙ୍ଗମାନେ ସବୁ ମାନେ ସେମାନେ ହାର୍ଡ଼ୱାର୍କିଂ ହେଇଥାନ୍ତି ହେଲା, ବହୁତ ପରିଶ୍ରମ କରନ୍ତି ସେମାନେ, ବହୁତ ମାନେ ସବୁବେଳେ କ୍ୟାରିୟର ଫୋକସ୍ ଓରିଏଣ୍ଟେଡ଼ ହେଇଥାନ୍ତି। ଆଉ ସେମାନେ ବି ଯଦି ଶନି ରହିଲା, ତ ସେମାନଙ୍କଠୁ ଆପଣଙ୍କୁ ପ୍ରୋବ୍ଲେମ୍ ବି ହେଇପାରେ। ସେମାନେ ଚାଲାକ ବହୁତ ହେଇଥାନ୍ତି। 11th ହାଉସ୍ରେ ଯଦି ଶନି ରହିଲା ହେଲା, ଆପଣଙ୍କୁ ଯେତିକି ସବୁ ଫ୍ରେଣ୍ଡ ମିଳିବେ, ସବୁ ଯାକ ଚାଲାକ ହେଇଥାନ୍ତି। 11th ହାଉସ୍ରେ ସେମିତି ଯଦି ଶୁକ୍ର ରହିଲା, ତାହେଲେ ଶୁକ୍ର ହେଲେ ଆପଣଙ୍କର ଫିମେଲ୍ ଫ୍ରେଣ୍ଡସ୍ ବହୁତ ରହିଥାନ୍ତି, ବୁଝିପାରିଲେ? ତ ଏମିତି ବହୁତ ସାରା ଗ୍ରହମାନେ ଅଛନ୍ତି ଯେଉଁମାନେ ରହିଲେ, ଯଦି ସନ୍ ଯଦି ରହିଲା 11th ହାଉସ୍ରେ, ତାହେଲେ ଆପଣଙ୍କ ସାଙ୍ଗମାନେ ବହୁତ ଇଗୋଇଷ୍ଟିକ୍ ହେଇଥାନ୍ତି, କିନ୍ତୁ ମାନେ ଭଲ ନେଚର୍ ହେଇଥାଏ ତାଙ୍କର ହେଲା। ତ ସେମାନେ ହାଇ ଷ୍ଟାଟସ୍ର ଲୋକମାନେ ବି ହେଇପାରନ୍ତି। ଆଉ ସେମାନେ 11th ହାଉସ୍ରୁ ଆମେ ଏସବୁ ଜିନିଷ ଦେଖିଥାଉ ହେଲା। ରାହୁ ଯଦି ରହିଲା, ଜେନେରାଲି ରାହୁ ଯଦି 11th ହାଉସ୍ରେ ରହେ, ତ ଯଦି ଆପଣ ଲୋକାଲ୍ ଏରିଆର ଲୋକମାନଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଥାଏ, ଆପଣଙ୍କୁ ମାନେ ଫ୍ରେଣ୍ଡସିପ୍ ବେଶୀ ଲାଷ୍ଟିଂ କରେନି। ଯଦି ବାହାର ମାନେ ଷ୍ଟେଟ୍ର କିମ୍ବା ବାହାର କଣ୍ଟ୍ରିର, ଲାଇକ୍ ଫରେନର୍ମାନଙ୍କୁ ଯଦି ତାଙ୍କ ସହିତ ଆପଣମାନେ ସାଙ୍ଗ ହେଇଥାନ୍ତି, ତାହେଲେ ସେଇ ଫ୍ରେଣ୍ଡସିପ୍ଟା ଆପଣଙ୍କର ବହୁତ ଲମ୍ବା ଲାଷ୍ଟିଂ କରିଥାଏ। 11th ହାଉସ୍ରେ କେତୁ ରହିଲେ, କେତୁ ବି ସେମ୍। ଏ ରାହୁ କେତୁକୁ ଆଉଟକାଷ୍ଟ ପ୍ଲାନେଟ୍ ବୋଲି କୁହାଯାଏ। କେତୁ ଯଦି 11th ହାଉସ୍ରେ ରହିଲା, କେତୁକୁ ଡିଟାଚମେଣ୍ଟର ପ୍ଲାନେଟ୍ ବୋଲି କୁହାଯାଏ। ଆପଣଙ୍କର ସାଙ୍ଗମାନେ ଆପଣଙ୍କ ସାଙ୍ଗେ ବେଶୀ ଟାଇମ୍ ରହିବେନି। ଯାହା ସାଙ୍ଗେ ବି ଆପଣ ମିଶିବେ, ସେ ଅତି ବେଶୀରେ ବର୍ଷେ, 3 ମାସ, 6 ମାସ ୟା ଫିର୍ 3 ବରଷ ଲାଷ୍ଟ, ତାଠୁ ବେଶୀ ଟାଇମ୍ ସେ ରହିବନି। ସେଥିପାଇଁ ଯଦି 11th ହାଉସ୍ରେ ଆପଣଙ୍କର କେତୁ ଥାଏ, ଯେଉଁମାନେ ସର୍ଜନ, ଯେଉଁମାନେ ଅଷ୍ଟ୍ରୋଲୋଜର, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ସେମାନେ ଆପଣଙ୍କର ଭଲ ସାଙ୍ଗ ହେଇଥାନ୍ତି। ତା ଛଡ଼ା ବାକି ଯେତିକି ବି ସାଙ୍ଗ ହେଇଥାନ୍ତି, ସମସ୍ତେ ଆପଣଙ୍କୁ ଛାଡ଼ିକିରି ପଳେଇଥାନ୍ତି କୌଣସି ନା କୌଣସି ରିଜନ୍ରୁ। ତ ସାଙ୍ଗସାଥି ବିଷୟରେ ଦେଖିଲେ 11th ହାଉସ୍ରୁ। କିଛି ଲୋକକୁ ଦେଖିବେ, 11th ହାଉସ୍ରୁ ଆମେ ଡିଜାୟାର୍ସ ବିଷୟରେ ଦେଖିଥାଉ। ତ ଡିଜାୟାର୍ସ ମାନେ କ'ଣ? ଇଚ୍ଛା। ତ ବହୁତ ଲୋକଙ୍କର ଇଚ୍ଛା ଥାଏ ଯେ ସେମାନେ ବହୁତ ପ୍ରପର୍ଟି ବନାଇବେ, ବହୁତ ବଡ଼ ବଡ଼ ଘରେ ରହିବେ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସେମାନେ ଚଢ଼ିବେ। ତ ସେସବୁ ହେଇଥାଏ କ'ଣ ପାଇଁ? ଯଦି ଆପଣଙ୍କର ଫୋର୍ଥ ହାଉସ୍ର କନେକ୍ସନ୍ 11th house ସାଙ୍ଗେ ଥାଏ, ତାହେଲେ ଆପଣଙ୍କର ପ୍ରପର୍ଟିକୁ ନେଇକି ଆପଣଙ୍କର ବହୁତ ସାରା ମାନେ ଇଚ୍ଛା ଅଛି ଆପଣଙ୍କର, ବୁଝିପାରିଲେ?
କିଛି ଲୋକଙ୍କର କ'ଣ ହେଇଥାଏ, କିଛି ଲୋକ ପଇସାକୁ ନେଇକରି ବହୁତ ତାଙ୍କର ଇଚ୍ଛା ଥାଏ, ଡିଜାୟାର୍ସ ଥାଏ ଯେ ବହୁତ ସାରା ପଇସା କମେଇବେ, ହେଲା। ତ ସେକେଣ୍ଡ ହାଉସ୍ର ଲର୍ଡ଼ ଯଦି 11th house ରହିଲା, ତାହେଲେ ଆପଣଙ୍କର ଡିଜାୟାର୍ସ ରହିବ ଯେ ଆପଣ ବହୁତ ସାରା ପଇସା କେମିତି ଅର୍ନ କରିବେ, ସେସବୁରେ ଆପଣ ସବୁବେଳେ ଚେଷ୍ଟା କରିବେ, ହେଲା। ଆପଣଙ୍କର ଇଚ୍ଛା ରହିବ। କିଛି ଲୋକ ମାନେ ଚାହାନ୍ତି ସୋସିଆଲ ମିଡ଼ିଆରେ ଫେମସ୍ ହେବା ଲାଗି, ହେଲା। ସେମାନେ ଚାହାନ୍ତି ଯେ ତାଙ୍କୁ ବହୁତ ପବ୍ଲିକ୍ ସପୋର୍ଟ ମିଳୁ, ବହୁତ ସାରା ଫଲୋଅର୍ସ ରୁହନ୍ତୁ। ତ 10th Lord ଯଦି 11th ରହିଲା ଆଉ ଥାର୍ଡ଼ ଲର୍ଡ଼ର ବି 11th ସାଙ୍ଗେ କନେକ୍ସନ୍ ହେଲା, ତ ସେମାନଙ୍କର ବହୁତ ସାରା ଫଲୋଅର୍ସ ହେଇଥାନ୍ତି, ହେଲା। ସେମାନଙ୍କ ଇଚ୍ଛା ଥାଏ ଯେ ସେମାନଙ୍କର ବହୁତ ସାରା ଫଲୋଅର୍ ହୁଅନ୍ତୁ, ସେମାନେ ସୋସାଇଟିରେ ଫେମସ୍ ହୁଅନ୍ତୁ। କିଛି ଲୋକଙ୍କର କ'ଣ ହେଇଥାଏ, ସେମାନଙ୍କ ରିଲେସନସିପ୍ ପ୍ରତି ବହୁତ ଇଚ୍ଛା ଥାଏ। ସେମାନେ ସେଥିଲାଗି ସେଭେନ୍ଥ ଲର୍ଡ଼ 11thରେ ଯଦି ରହିଲା, ବହୁତ ଲୋକ ଚାହାନ୍ତି ଯେ ତାଙ୍କର ରିଲେସନସିପ୍ ସବୁବେଳେ ତାଙ୍କ ଲାଇଫ୍ରେ ଥାଉ, ଆଭେଲେବଲ୍ ଥାଉ, ହେଲା। ଆଉ କିଛି ଲୋକ ଏମିତି କେସ୍ରେ ମଲ୍ଟିପଲ୍ ରିଲେସନସିପ୍ରେ ବି ମାନେ ରହିଯାଇଥାନ୍ତି, ହେଲା। ଫିଫ୍ଥ ହାଉସ୍ରୁ ଆମେ କ'ଣ ଦେଖିଥାଉ? ଫିଫ୍ଥ ହାଉସ୍ରୁ ଆମେ ଏଜୁକେସନ୍ ବିଷୟରେ, ଲର୍ଣ୍ଣିଂ ବିଷୟରେ ଦେଖିଥାଉ। କିଛି ଲୋକଙ୍କର ଇଚ୍ଛା ଥାଏ ସେମାନେ ବହୁତ ନୂଆ ନୂଆ ଜିନିଷ ଶିଖିବେ, ସବୁବେଳେ ସେ ଲର୍ଣ୍ଣିଂ କରିବା ପାଇଁ, ନୂଆ ନୂଆ ଜିନିଷ ଶିଖିବା ପାଇଁ ସବୁବେଳେ ସେ ଚେଷ୍ଟା କରୁଥାନ୍ତି, ହେଲା। ଆଉ ସେଥିପ୍ରତି ସେ ବହୁତ ସାରା ପଇସା ମଧ୍ୟ ଖର୍ଚ୍ଚ କରିଥାନ୍ତି। କିଛି ଲୋକ ଆପଣ ଦେଖିଥିବେ, ମଲ୍ଟିପୁଲ୍ ଜିନିଷରେ ତାଙ୍କର ନଲେଜ୍ ଥାଏ। ଇଆଡ଼ୁ କୋଡ଼ିଂ ଡିକୋଡ଼ିଂ ଶିଖିଥିବେ, ସିଆଡ଼ୁ ସଫ୍ଟୱେର୍ ଇଞ୍ଜିନିୟରିଂ କରିଥିବେ, ସିଆଡ଼ୁ ଧରନ୍ତୁ ଗ୍ରାଫିକ୍ସ ଡିଜାଇନିଂ କରିଥିବେ, ହେଲା। ଏମିତି ବହୁତ ସାରା ସେମାନଙ୍କର ଇଣ୍ଟରେଷ୍ଟ ଥାଏ। ଯଦି ସିକ୍ସଥ ହାଉସ୍ 11thରେ ରହିଲା, ତାହେଲେ ସିକ୍ସଥ ହାଉସ୍କୁ ଜବ୍ର ହାଉସ୍ ବୋଲି କୁହାଯାଏ। ତ ଏଇଭଳିଆ ଲୋକମାନଙ୍କର ଜବ୍କୁ ନେଇକରି ବହୁତ ମାନେ ଅବସେସନ୍ ଥାଏ। ସେମାନେ କେମିତି ମାନେ ବହୁତ ବଢ଼ିଆ ଜବ୍ କରିବେ, ଟପ୍ କ୍ୱାଲିଟିର ଜବ୍ କରିବେ, IAS OAS ବନିବେ, ସେଇ ଟାଇପ୍ର ଡିଜାୟାର୍ସ ଥାଏ ଯଦି ସିକ୍ସ ଲର୍ଡ଼ 11th ହାଉସ୍ରେ ରହିଲା, ହେଲା। ଏଇଟ୍ଥ ଲର୍ଡ଼ ଯଦି 11th ହାଉସ୍ରେ ରହିଲା, ଏଇଟ୍ଥ ହାଉସ୍ଟା ହେଉଛି ମାନେ ବିନା ମେହନତରେ ଯେଉଁ ପଇସା କହନ୍ତି, ସେଇଟା ହେଉଛି ଏଇଟ୍ଥ ହାଉସ୍। ତ ଯେଉଁମାନଙ୍କର ଏଇଟ୍ଥ ହାଉସ୍ 11th ହାଉସ୍ରେ ରହିଲା, ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ କେମିତି ତାଙ୍କୁ ମାନେ ବହୁତ ସାରା ପଇସା ବିନା ମେହନତରେ ମିଳିଯିବ, କିମ୍ବା କୌଣସି ଲଟେରୀ ହେଲା, କୌଣସି ସେୟାର ମାର୍କେଟ ହେଲା, ଏସବୁ ଜିନିଷରେ ସେମାନେ କେମିତି ବହୁତ ସାରା ପଇସା ଅର୍ନ କରିବେ। ଡ୍ରିମ୍ ଇଲେଭେନ୍ ହେଲା, ସେଥିରୁ ଯେଉଁ ମାନେ ବେଟିଂ ଆପ୍ ଗୁଡ଼ାକ, ସେଥିରୁ କେମିତି ପଇସା କମାଇବେ, ତାକୁ ନେଇକି ସେମାନଙ୍କର ସବୁବେଳେ ମନ ଭିତରେ ଡିଜାୟାର୍ସ ଥାଏ, ହେଲା। ତ ସେଥିପାଇଁ ସେମାନେ କୋଶ୍ଚିନ୍ ବି ପଚାରନ୍ତି ଯେ ଆମକୁ ଆମର ଲଟେରୀ କେବେ ଲାଗିବ ବା ବହୁତ ସାରା ପଇସା ଆମେ 10 କୋଟି ଟଙ୍କା ମାନେ କେବେ କମେଇବୁ, ସେମିତି ସବୁ କୋଶ୍ଚିନ୍ ପଚାରିଥାନ୍ତି। 12th house lord ଯଦି 11thରେ ରହିଲା, 12th ହାଉସ୍ଟାକୁ ଆମେ ଫରେନ୍ ପ୍ଲେସେସ୍ ବୋଲି କୁହାଯାଏ। କିଛି ଲୋକଙ୍କର ଡ୍ରିମ୍ ଥାଏ ଯେ ସେମାନେ ଫରେନ୍ କଣ୍ଟ୍ରିମାନଙ୍କୁ ଏକ୍ସପ୍ଲୋର୍ କରିବେ, ହେଲା। ତ ସବୁ ଫରେନ୍ କଣ୍ଟ୍ରିକୁ ଯାଇକି ସେମାନେ ଦେଖିବେ, ସେମାନଙ୍କ ଲାଇଫ୍କୁ ଏକ୍ସପିରିଏନ୍ସ କରିବେ। ତ ଯଦି 12th Lord 11th ହାଉସ୍ରେ ରହିଲା, ତ ସେସବୁ ଜିନିଷ ଆପଣଙ୍କ ମନ ଭିତରେ ଆସିଥାଏ, ହେଲା। ନାଇନ୍ଥ ଲର୍ଡ଼ ଆଉ ଫିଫ୍ଥ ଲର୍ଡ଼, ନାଇନ୍ଥ ଲର୍ଡ଼ଟା ରିଲିଜିୟସ୍ ଆକ୍ଟିଭିଟିକୁ ଶୋ କରେ। କିଛି ଲୋକଙ୍କର କ'ଣ ହେଇଥାଏ, ଆପଣ ଦେଖିବେ, ତାଙ୍କୁ ଯଦି ଟାଇମ୍ ମିଳିଲା, ସେମାନେ କ'ଣ କରନ୍ତି, ରିଲିଜିୟସ୍ ଟ୍ରାଭେଲରେ ପଳେଇ ଯାଆନ୍ତି, ମାନେ ତୀର୍ଥଯାତ୍ରା କରି ପଳେଇ ଯାଆନ୍ତି, ହେଲା। ଧରନ୍ତୁ ଯଦି ମାନେ ତାଙ୍କୁ କିଛି ଟାଇମ୍ ମିଳିଲା, ଟାଇମ୍ ଗ୍ୟାପ୍ ମିଳିଲା, ଛୁଟି ମିଳିଲା, ଭ୍ୟାକେସନ୍ ମିଳିଲା, ତ ସେମାନେ ରାମେଶ୍ୱରମ ହେଲା କି ଆମର ପୁରୀ ଜଗନ୍ନାଥ ଟେମ୍ପଲ୍ ହେଲା, କିମ୍ବା ଆଉ କୌଣସି ରିଲିଜିୟସ୍ ପ୍ଲେସେସ୍କୁ ସେମାନେ ବୁଲି ପଳେଇଥାନ୍ତି। ନାଇନ୍ଥ ହାଉସ୍ଟା ରିଲିଜନ୍ର ଜାଗା ବୋଲି କୁହାଯାଏ। ତ ନାଇନ୍ଥ ଲର୍ଡ଼ ଯଦି 11th house ରହିଲା, ତ ସେମାନଙ୍କୁ ମାନେ ଯେତେ ସବୁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ତାଙ୍କୁ ବହୁତ ଭଲ ଲାଗିଥାଏ ଆଉ ସେମାନଙ୍କର ଡିଜାୟାର୍ସ ବି ଥାଏ ସେଇ ଜାଗା ଗୁଡ଼ାକରେ ଟାଇମ୍ ସ୍ପେଣ୍ଡ କରିବେ। 10th house ତ ପ୍ରଫେସନ୍ର କୁହାଯାଏ, ନେମ୍ ଫେମ୍ ଷ୍ଟାଟସ୍ର କୁହାଯାଏ। 10th Lord ଯଦି 11thରେ ରହିଲା କିମ୍ବା 10th ଲର୍ଡ଼ର କନେକ୍ସନ୍ ଯଦି 11th house ସାଙ୍ଗେ ରହିଲା, ତାହେଲେ ଆପଣଙ୍କୁ ସବୁବେଳେ ନେମ୍ ଫେମ୍ ଷ୍ଟାଟସ୍ ଆପଣ ସବୁବେଳେ ଚାହିଁବେ, ଆପଣ ପବ୍ଲିକରେ ସବୁବେଳେ ଆକ୍ଟିଭ୍ ରହିବାକୁ ଚାହିଁବେ, ହେଲା। କିଛି ଲୋକ ଦେଖିଥିବେ ସେମାନେ ସବୁବେଳେ ତାଙ୍କ ପାଖରେ ଆଖପାଖରେ ଲୋକମାନେ ଥାଆନ୍ତି, ହେଲା। ଆଉ ସୋସିଆଲ ମିଡ଼ିଆରେ ବି ସେମାନେ ସବୁବେଳେ ଡେଲି ଆକ୍ଟିଭ୍ ଥାଆନ୍ତି, କାହିଁକିନା ତାଙ୍କର 11th ହାଉସ୍ର ଲର୍ଡ଼ର କନେକ୍ସନ୍ 10th house ସାଙ୍ଗେ ଅଛି, ବୁଝିପାରିଲେ? ତ ଏମିତି ବହୁତ ସାରା ଜିନିଷ ଆମେ ଆମର ଏଇ ଯେଉଁ ଇଏରୁ ଦେଖିପାରିବା, ହେଲା। 11th house lord ଯଦି 11th ହାଉସ୍ରେ ରହିଲା, ସେମାନଙ୍କୁ ସୋସିଆଲ ଗ୍ୟାଦରିଙ୍ଗସ୍, 11th ହାଉସ୍ଟା ସୋସିଆଲ ଗ୍ୟାଦରିଙ୍ଗସ୍ ହେଲା, ତ ସେଗୁଡ଼ା ତାଙ୍କୁ ବହୁତ ମାନେ ଆଟ୍ରାକ୍ଟ କରିଥାଏ, ହେଲା। ସେଇଭଳିଆ ଡିଜାୟାର୍ସ ଥାଏ ତାଙ୍କର, ବହୁତ ସାରା ଫ୍ରେଣ୍ଡ ରୁହନ୍ତୁ, ହେଲା। 11th ହାଉସ୍ରୁ ଏସବୁ ଜିନିଷ ଆମେ ଦେଖିଥାଉ। 11th ହାଉସ୍ରୁ ଆମେ ବଡ଼ ଭାଇ ଭଉଣୀମାନଙ୍କ ବିଷୟରେ ବି ଦେଖିଥାଉ, ହେଲା। ଯେତେ ସବୁ NGO ଅଛି, କ୍ଲବ୍ ଅଛି, ସୋସାଇଟି ଅଛି, ସେସବୁ ବିଷୟରେ ଆମେ 11th ହାଉସ୍ରୁ ଦେଖିଥାଉ। ଯଦି 10th ଲର୍ଡ଼ର କନେକ୍ସନ୍ 11th house ସାଙ୍ଗେ ହେଇଯାଏ, 10th ହାଉସ୍ଟା ହେଉଛି ପ୍ରଫେସନ୍, 11th ହାଉସ୍ଟା ହେଉଛି ଆମର ମାନେ NGO, club, society. ତ ଦେଖିଥିବେ, ଯେଉଁମାନେ NGOରେ କାମ କରନ୍ତି, ଜେନେରାଲି ସେମାନଙ୍କ ଜାତକରେ 10th ଆଉ 11th ହାଉସ୍ର କନେକ୍ସନ୍ ଆମକୁ ଦେଖିବାକୁ ମିଳିଥାଏ, ହେଲା।
ବା ଯେଉଁମାନେ ବି NGO ଲାଗି କିଛି କରିବାକୁ ଚାହାନ୍ତି, ସେମାନଙ୍କର 10th ଆଉ 11thର କମ୍ବିନେସନ୍ ଥାଏ ତାଙ୍କ ଜାତକରେ। 10th ହାଉସ୍କୁ ଗୋଟେ ମାନେ ଏଇଟା ଗୋଟେ ନେଗେଟିଭ୍ ହାଉସ୍ ବି କୁହାଯାଏ, କାହିଁକିନା 10th ହାଉସ୍କୁ ଆମେ ଡିଜାୟାର୍ସର ହାଉସ୍ ବୋଲି କୁହାଯାଏ, ଲୋଭର ହାଉସ୍ ବୋଲି କୁହାଯାଏ। ଆଉ ଦୁଃଖର ମାନେ କାରଣ ହେଉଛି ଡିଜାୟାର୍ସ ଗୁଡ଼ାକ। ଆପଣଙ୍କ ପାଖରେ ଯଦି ବହୁତ ସାରା ଡିଜାୟାର୍ସ ରହିଲା, ହେଲା, ବହୁତ ସାରା ଇଚ୍ଛା ଯଦି ରହିଲା, ସେସବୁକୁ ଯଦି ଆପଣ ପୁରା ନ କରିପାରିଲେ, ତାହେଲେ ଆପଣ ତାକୁ ନେଇକି ମାନେ ଦୁଃଖୀ ହେବେ। ଆପଣଙ୍କ ପାଖରେ ସବୁ ଜିନିଷ ଥିବ, କିନ୍ତୁ ଫେର୍ ବି ଆପଣ ମାନେ କେବେ ବି ମନ ଭିତରୁ ହ୍ୟାପି ରହିପାରିବେନି। ବହୁତ ସାରା ଲୋକକୁ ଦେଖିଥିବେ, ସ୍ପେସିଆଲି ଯେଉଁମାନଙ୍କର ଲଗ୍ନାଧିପତି 11th ରହିଲା ବା 11th Lord ଲଗ୍ନ ରହିଲା, ସେମାନଙ୍କ ପାଖରେ ସବୁ ପ୍ରକାର ସୁଖ ସୁବିଧା ଥାଏ, ଫେର୍ ବି ତାଙ୍କର ୱିସେସ୍ ଗୁଡ଼ାକ ଏତିକି ସାରା ଥାଏ ଯେ ତାକୁ ନେଇକି ସେମାନେ ସବୁବେଳେ ଦୁଃଖୀ ହେଉଥାନ୍ତି। ହେଲା, ମୋର ଏଇ ଇଚ୍ଛା ପୁରା ହେଲାନି, ମୋର ସେଇ ଇଚ୍ଛା ପୁରା ହେଲାନି। ଆଉ କମନ୍ କୋଶ୍ଚିନ୍ ଗୋଟେ ସେମାନଙ୍କର, ମୋର ଏଇ ଇଚ୍ଛା କେବେ ପୁରା ହେବ? ଯଦି ସେଭେନ୍ଥ ହାଉସ୍ରେ 11th house ଲର୍ଡ଼ର କନେକ୍ସନ୍ ହେଲା କିମ୍ବା 11th ଲର୍ଡ଼ରୁ ସେଭେନ୍ଥ ସାଙ୍ଗେ କନେକ୍ସନ୍ ହେଲା, ତାହେଲେ କ'ଣ ହେଇଥାଏ? 11th ହାଉସ୍କୁ ଏକ୍ସପେକ୍ଟେସନ୍ର ହାଉସ୍ ବୋଲି କୁହାଯାଏ। ତ ଯେତେବେଳେ ଏଇସବୁ କନେକ୍ସନ୍ ହେଇଥାଏ ସେଭେନ୍ଥରୁ 11th ସାଙ୍ଗେ, ଆମେ ଆମର ପାର୍ଟନରଠୁ ବହୁତ ସାରା ଏକ୍ସପେକ୍ଟେସନ୍ ଆମକୁ ଆମେ କରିଦେଇଥାଉ, ଯାହାଫଳରେ କ'ଣ ହେଇଥାଏ, ଆମକୁ ବହୁତ ସାରା ମାନେ ଦୁଃଖ ଆମକୁ ମିଳିଥାଏ। କାହିଁକିନା ଆମର ଏକ୍ସପେକ୍ଟେସନ୍ ହିସାବରେ ଯଦି ଆମର ଏକ୍ସପେକ୍ଟେସନ୍ ଫୁଲଫିଲ୍ ନ ହେଇପାରିଲା ସେଇ ହିସାବରେ, ତାହେଲେ ଆମେ ସେଇ ଜିନିଷକୁ ନେଇକି ଦୁଃଖ କରିବାଟା ଷ୍ଟାର୍ଟ କରିଥାଉ। କିଛି ଲୋକ ନିଜ ପିଲା ଛୁଆକୁ ନେଇକି ବହୁତ ଏକ୍ସପେକ୍ଟେସନ୍, ମାନେ ବହୁତ ଏକ୍ସପେକ୍ଟ କରିଦେଇଥାନ୍ତି, ହେଲା, ତ ତାକୁ ନେଇକି ସେମାନେ ବହୁତ ଦୁଃଖୀ ହୁଅନ୍ତି। ଯଦି ଧରନ୍ତୁ ଜଣେ ମାନେ ଏକ୍ସପେକ୍ଟ କଲା ଯେ ମୋ ପିଲାକୁ ମୁଁ ଏମିତି ପାଠ ପଢ଼େଇବି ଯେ ସେ ପୁରା ମାନେ ଇଣ୍ଡିଆର ଟପ୍ ଲେଭେଲର ଗୋଟେ ଅଫିସର ବନିବ, ହେଲା, ଧରନ୍ତୁ IAS କିମ୍ବା OAS officer ବନିବ, ତ ତା ପାଇଁ ସେ ପୁରା ଜି ଜାନ୍ ଲଗେଇଦେଲେ ଯେ କେମିତି ସେ IAS କିମ୍ବା OAS officer ବନିବ। ଯଦି ବାଇଚାନ୍ସ ସେ ହେଇନପାରିଲା ବା ଲାଇଫ୍ରେ ସକ୍ସେସ୍ ନ ହେଇପାରିଲା, ତ ତାକୁ ନେଇକି ସେମାନେ ସବୁବେଳେ ଦୁଃଖୀ ରହିଥାନ୍ତି, ହେଲା। ତ ଡାଇରେକ୍ଟଲି ଇନଡାଇରେକ୍ଟଲି 11th house ଆମର ଦୁଃଖର କାରଣ ବି ବନେ, ବୁଝିପାରିଲେ? ଯଦି ଫୋର୍ଥ ହାଉସ୍ ସାଙ୍ଗେ 11th ହାଉସ୍ର କନେକ୍ସନ୍ ବନିଲା, ଆମକୁ ଆମର ଘର ଲୋକଙ୍କଠୁ ଆମର ପ୍ରପର୍ଟିକୁ ନେଇକରି ଆମର ବହୁତ ସାରା ଏକ୍ସପେକ୍ଟେସନ୍ ଆମ ଭିତରେ ହେଇଯାଇଥାଏ ଯେ ଆମେ ବହୁତ ସାରା ଲକ୍ଜରିୟସ୍ କାର୍ କିଣିବା, ବହୁତ ବଡ଼ ବଡ଼ ଘରେ ରହିବା, ତ ସେଥିପାଇଁ ଆମେ ଫୁଲ୍ ଚେଷ୍ଟା କରିଥାଉ। ସବୁବେଳେ ଆରାମଦାୟକ ଜୀବନ ଭିତରେ ରହିବାକୁ ଚେଷ୍ଟା କରିବା। ତ ଯଦି ସେଇଭଳିଆ ଡିଜାୟାର୍ସ ଆପଣଙ୍କର ନ ହେଲା, ମାନେ ଫୁଲଫିଲ୍ ନ ହେଲା, ତାହେଲେ ଆପଣ ତାକୁ ନେଇକି ମାନେ ଦୁଃଖୀ ହେବାଟା ଷ୍ଟାର୍ଟ କରିଦେଇଥାନ୍ତି, ହେଲା। ତ ଏଇଭଳିଆ ବହୁତ ସାରା ଜିନିଷ ଆମେ 11th ହାଉସ୍ରୁ ଦେଖିଥାଉ। ଆଜି ମୁଁ ଆପଣଙ୍କୁ 11th ହାଉସ୍ର ଡେସ୍କ୍ରିପସନ୍ ଜଷ୍ଟ ଦେଲି, ହେଲା। ନେକ୍ସଟ ମାନେ ସବୁ ଘର କମ୍ପ୍ଲିଟ୍ ହେଲା ପରେ ମୁଁ ସବୁ ଗୋଟେ ଗୋଟେ ଜିନିଷର ପୁରା ଇଣ୍ଡିଭିଜୁଆଲ୍ ଆନାଲିସିସ୍ କରିବି, ବୁଝିପାରିଲେ? 11th ହାଉସ୍ର ଆମେ ଫାଇଦା ବିଷୟରେ ଦେଖିଥାଉ। ଧରନ୍ତୁ ସେକେଣ୍ଡ ହାଉସ୍ ଲର୍ଡ଼ 11th ହାଉସ୍ରେ ଯଦି ରହିଲା, ତାହେଲେ ଆପଣଙ୍କୁ ଫିନାନ୍ସିଆଲ୍ ଗେନ୍ସ ହେବ, ହେଲା। ଥାର୍ଡ଼ ହାଉସ୍ର ଲର୍ଡ଼ ଯଦି 11th house ରହିଲା, ତାହେଲେ ଆପଣ କମିଶନିଂରେ ପଇସା କମାଇ ପାରିବେ। ଯେଉଁ ଦଲାଲି କହୁଛନ୍ତି, ସେ ଦଲାଲି କରିକି ଆପଣ ପଇସା କମାଇ ପାରିବେ। ଫୋର୍ଥ ଲର୍ଡ଼ ଯଦି 11thରେ ରହିଲା, ତାହେଲେ ପ୍ରପର୍ଟିରୁ, ଆଉ ଫୋର୍ଥ ହାଉସ୍ ମଦର ବୋଲି କୁହାଯାଏ, ତ ମାଆଙ୍କ ଠାରୁ ଆପଣଙ୍କୁ ଗେନ୍ସ ହେବ, ହେଲା। ଫିଫ୍ଥ ହାଉସ୍ର ଲର୍ଡ଼ ଯଦି 11th ହାଉସ୍ରେ ରହିଲା, ଆପଣ ଯେତେ ମାନେ ଆପଣଙ୍କର ଯେଉଁ କହନ୍ତି, ଯେତେ ଆପଣ ଲର୍ଣ୍ଣିଂ କରିବେ, ଯେତେ ନୂଆ ନୂଆ ଜିନିଷ ଶିଖିବେ, ସେତିକି ଆପଣଙ୍କ ଲାଇଫ୍ରେ ଗେନ୍ସ ବଢ଼ି ବଢ଼ି ଯିବ। ସିକ୍ସଥ ହାଉସ୍ ହେଉଛି ଜବ୍। 11 ସାଙ୍ଗେ କନେକ୍ସନ୍ ହେଲେ ଆପଣଙ୍କର ଜବ୍ରୁ ଆପଣଙ୍କୁ ଗେନ୍ସ ହେବ ବହୁତ ସାରା, ବୁଝିପାରିଲେ? ଏମିତି ବହୁତ ସାରା ଅଛି। ସେଭେନ୍ଥ ଲର୍ଡ଼ ଯଦି 11thରେ ରହିଲା, ତାହେଲେ ମ୍ୟାରେଜ୍ ପରେ ବା ପାର୍ଟନରଠୁ ଆମକୁ ବହୁତ ସାରା ଗେନ୍ସ ହେଇଥାଏ, ହେଲା। ଏମିତି ବହୁତ ସାରା ଜିନିଷ ଅଛି। ଆଉ ଯେଉଁ ଘରର ଅଧିପତି ଏଇ 11th ହାଉସ୍କୁ ଗଲା, ସେ 11th ହାଉସ୍ଟାକୁ ମାନେ ଉପଚୟ ହାଉସ୍ ବୋଲି କୁହାଯାଏ, ଉପଚୟ ହାଉସ୍ ବୋଲି କୁହାଯାଏ। ସେଇ ଘରକୁ ମଲ୍ଟିପ୍ଲିକେସନ୍ର ହାଉସ୍ ବି କୁହାଯାଏ। ଯେଉଁ ଘରର ଅଧିପତି 11th ହାଉସ୍କୁ ଯାଏ, ସେଇ ଘରର ଜିନିଷ ଗୁଡ଼ାକ ମଲ୍ଟିପ୍ଲାଏ ହେଇକି ଆମକୁ ମିଳେ। କହିବାର ଅର୍ଥ ହେଉଛି, ଯଦି ଆପଣଙ୍କର ସେକେଣ୍ଡ ଲର୍ଡ଼ 11th ହାଉସ୍ରେ ଗଲା, ଯେତେ ଆପଣଙ୍କର ବୟସ ଆଉ ଟାଇମ୍ ବଢ଼ି ବଢ଼ି ଯିବ, ସେତେ ଆପଣ ଫିନାନ୍ସିଆଲି ଗ୍ରୋ କରି କରି ଯିବେ। ଯଦି ସିକ୍ସଥ ଲର୍ଡ଼ 11thରେ ରହିଲା, ତ ଜବ୍ ତ ଆପଣ ବହୁତ ବଢ଼ିଆ କରିବେ, ହେଲା, ଜବ୍ରେ ବହୁତ ବଢ଼ିଆ କରିବେ ଟାଇମ୍ ହିସାବରେ। ସିକ୍ସଥ ହାଉସ୍କୁ ଡିଜିଜ୍ର ହାଉସ୍ ବୋଲି କୁହାଯାଏ। ସିକ୍ସଥ ହାଉସ୍କୁ ଲୋନ୍ସର ହାଉସ୍ ବୋଲି କୁହାଯାଏ। ସିକ୍ସଥ ହାଉସ୍କୁ ଝଗଡ଼ାଝାଟିର ହାଉସ୍ ବୋଲି କୁହାଯାଏ। ତ ଏସବୁ ଜିନିଷ ବି ଆପଣଙ୍କର ବଢ଼ି ବଢ଼ି ଯିବ, ବୁଝିପାରିଲେ, ଟାଇମ୍ ହିସାବରେ। ତ ସେଥିପାଇଁ 11th ହାଉସ୍ଟା ଯେତେ ଭଲ, ସେତିକି ଡେଞ୍ଜରସ୍ ହାଉସ୍ ମଧ୍ୟ, ହେଲା। ତ ସେଥିପାଇଁ ଏସବୁ ଜିନିଷକୁ ଆମେ ସବୁ 11th ହାଉସ୍ରୁ ଦେଖିଥାଉ। ଆଉ ସବୁ ଜିନିଷର ପ୍ଲସ୍ ବି ଅଛି, ମାଇନସ୍ ବି ଅଛି।
ତ ସେଥିପାଇଁ ସବୁବେଳେ ଅଷ୍ଟ୍ରୋଲୋଜିଟାକୁ ନ୍ୟୁଟ୍ରାଲ୍ ନେଇକି ଚାଲିବେ, ହେଲା। ଆଉ ଜେନେରାଲି ଯଦି ଆପଣମାନେ ରାଶି ଚକ୍କରରେ ପଡ଼ିବେ, କିଛି ବି ଆପଣ ବୁଝିପାରିବେନି। ସେଥିପାଇଁ ସବୁବେଳେ ନିଜ ଜାତକ ଦେଖନ୍ତୁ, ଗ୍ରହମାନେ କେଉଁଠି କ'ଣ ଅଛନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଲାଇଫ୍ରେ ଯାହା ବି ଇଭେଣ୍ଟ ହେଉଛି, ସେଇଟା କ'ଣ ପାଇଁ ହେଉଛି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ଯେଉଁମାନଙ୍କର କନସଲଟେସନ୍ ନେବାର ଥିବ, ସ୍କ୍ରିନ୍ରେ ଗୋଟେ ନମ୍ବର ଫ୍ଲାସ୍ ହେଉଛି, ତା ଥ୍ରୋରେ ଆପଣ ନେଇପାରିବେ। ଆଉ ହଁ, ଅନନେସେସରି କଲ୍ସ ମୋତେ କରନ୍ତୁନି, because ମୁଁ କାମରେ ବହୁତ ବିଜି ଥାଏ, ତ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ତ ଚେଷ୍ଟା କରିବି ୱିକଲି ଗୋଟେ ଗୋଟେ ଭିଡ଼ିଓ ଇଏ କରିବା ପାଇଁ। ଆଉ ପ୍ଲେଲିଷ୍ଟରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, ହେଲା। ଯଦି ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆହୁରି ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ରହୁଛି, ନମସ୍କାର।